କର୍ଣ୍ଣାଟକରେ ରାହୁଲଙ୍କ ଜିଏସ୍ଟି କାର୍ଡ। କଂଗ୍ରେସ ଶାସନ କ୍ଷମତାକୁ ଆସିଲେ ଜିଏସ୍ଟି ବ୍ୟବସ୍ଥାର ଢାଞ୍ଚାରେ ପରିବର୍ତ୍ତନ ହେବ। ବ୍ୟବସାୟୀ ଯେଉଁ ହଇରାଣ ହେଉଛନ୍ତି, କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ଲଢ଼େଇ ଚାଲିଛି, ସେଥିରେ ପରିବର୍ତ୍ତନ ଆସିବ। ଏନେଇ ରାହୁଲ ଗାନ୍ଧୀ ବଡ଼ ବୟାନ ଦେବା ପରେ କର୍ଣ୍ଣାଟକଠୁ ଆରମ୍ଭ କରି ଦେଶର ରାଜନୀତି ଚଳଚଞ୍ଚଳ ହେଇଛି। ସେପଟେ କର୍ଣ୍ଣାଟକ ନିର୍ବାଚନରେ ସଫଳତା ପାଇବା ପାଇଁ ବିଜେପି ଏକ ବଡ଼ କାର୍ଡ ଖେଳିଛି। ସାରା ରାଜ୍ୟରେ ପ୍ରଚାର ବେଳେ ବିଜେପି ଜେଡିଏସ୍କୁ ଭୋଟ ଦେଲେ କଂଗ୍ରେସକୁ ଯିବ ବୋଲି ଏ ପ୍ରସଙ୍ଗକୁ ମୁଦ୍ଦା କରିଛି। ତେଣୁ ଜେଡିଏସ୍କୁ ଭୋଟ ନ ଦେଇ ସିଧାସଳଖ ବିଜେପିକୁ ଭୋଟ ଦେବାକୁ କହିଛି ବିଜେପି। ଯେଉଁ ଅଞ୍ଚଳରେ ଜେଡିଏସ୍ର ପ୍ରଭାବ ଅଛି, ସେ ଅଞ୍ଚଳରେ ବିଜେପିର ବରିଷ୍ଠ ନେତାମାନେ ପ୍ରଚାର କଲାବେଳେ ଏହି କଥାକୁ ପ୍ରମୁଖ ପ୍ରସଙ୍ଗ କରୁଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କର୍ଣ୍ଣାଟକରେ ଏବେ ପ୍ରତିଶ୍ରୁତିର ପାହାଡ଼। ବିଜେପି କଂଗ୍ରେସର ପ୍ରଚାର ସାଙ୍ଗକୁ ପ୍ରମୁଖ ନେତାମାନେ ଗଦା ଗଦା ପ୍ରତିଶ୍ରୁତି ଦେଉଛନ୍ତି, ଯାହାକୁ ନେଇ ସରଗରମ କର୍ଣ୍ଣାଟକ ରାଜନୀତି। ଏଭଳି ସ୍ଥିତିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ଏକ ବଡ଼ ଘୋଷଣାଟିଏ କରିଦେଇଛନ୍ତି। କେନ୍ଦ୍ରରେ କ୍ଷମତାକୁ ଆସିଲେ କଂଗ୍ରେସ ଜିଏସ୍ଟି ଢାଞ୍ଚାରେ ପରିବର୍ତ୍ତନ କରିବ, ଗୋଟିଏ ଟିକସ ବ୍ୟବସ୍ଥା ରହିବ ଓ ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। କେନ୍ଦ୍ରର ବିଜେପି ସରକାର କିଛି ଲୋକଙ୍କୁ ଫାଇଦା ଦେବା ପାଇଁ ଜିଏସ୍ଟି ଲାଗୁ କରିଥିବା ରାହୁଲ ଗାନ୍ଧୀ କହିଛନ୍ତି। ପ୍ରଭାବଶାଳୀ ଲୋକଙ୍କୁ ଫାଇଦା ଦେବା ପାଇଁ ଜିଏସ୍ଟି ଲାଗୁ କରାଯାଇଛି। ଏହି ଜଟିଳ ବ୍ୟବସ୍ଥାକୁ ଅନେକ ଆଦୌ ବୁଝିପାରୁନଥିବା ବେଳେ ଛୋଟ ଛୋଟ ବ୍ୟବସାୟ ବନ୍ଦ ହୋଇଯାଉଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏପରିକି ତେଲ ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ। 2-3 ଜଣ ଶିଳ୍ପପତିଙ୍କୁ ସହଯୋଗର ହାତ ବଢ଼ାଯାଇଛି, କିନ୍ତୁ କଂଗ୍ରେସ ସବୁବେଳେ ଚାଷୀ ଓ ଗରିବଙ୍କ ପାଇଁ କାମ କରି ଆସିଛି ବୋଲି କୁହାଯାଇଛି। ରାହୁଲ ଉଠାଇଥିବା ଜିଏସ୍ଟି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଆସୁଛି। ଦେଶରେ ଜିଏସ୍ଟିକୁ ନେଇ ଆଜି ଯାଏ ବିରୋଧ ଦେଖିବାକୁ ମିଳୁଛି। ଏପରିକି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଏ ପ୍ରସଙ୍ଗକୁ ନେଇ ଲଢ଼େଇ ଆଜି ବି ଚାଲିଛି। ତେଣୁ ଏଭଳି ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ରାହୁଲ ସୂଚନା ଦେବା ପରେ ଏହାକୁ ନେଇ ସାରା ଦେଶରେ ଆଲୋଚନା ଜୋର ଧରିଛି। ଏପରିକି କର୍ଣ୍ଣାଟକରେ ପ୍ରଚାର, କିନ୍ତୁ ଲକ୍ଷ୍ୟ ଦେଶ ଉପରେ ବୋଲି କୁହାଯାଉଛି।
आप पर टैक्स नहीं लगता था, हम फर्टिलाइजर सब्सिडी देते थे। आज आपके ऊपर जीएसटी लगता है। 100 रुपए का पेट्रोल हो गया, 1000 रुपए का सिलेंडर हो गया और पूरा का पूरा फायदा 2-3 उद्योगपतियों को जाता है।
କର୍ଣ୍ଣାଟକରେ ଆଖୁ ଚାଷୀଙ୍କୁ ଉଦ୍ବୋଧନ ଦେଇ ରାହୁଲ ଗାନ୍ଧୀ ଚାଷୀଙ୍କୁ ଫାଇଦା ଦେବା ଭଳି ପଦକ୍ଷେପ ନେବାକୁ କଂଗ୍ରେସ ଯୋଜନା କରିଥିବା କହିଛନ୍ତି। ଚାଷୀଙ୍କ ଋଣ ଛାଡ଼ ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇଛନ୍ତି ରାହୁଲ। ସେପଟେ ବିଜେପି କିନ୍ତୁ କଂଗ୍ରେସର ବହୁ ଘୋଷଣାକୁ ଧୂଆଁ ବାଣ ବୋଲି କହୁଛି। ବିଭିନ୍ନ ରାଜ୍ୟରେ କଂଗ୍ରେସ ବହୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ କରିବାର ଅସମର୍ଥ ହୋଇଛି ବୋଲି ବିଜେପି ନେତାମାନେ କହିଛନ୍ତି। ଏପରିକି ହିମାଚଳ ପ୍ରଦେଶରେ ବହୁ ପ୍ରତିଶ୍ରୁତି ଦେଇ ସରକାର ଗଢ଼ିଥିଲେ ମଧ୍ୟ ସେସବୁକୁ କଂଗ୍ରେସ ପୂରଣ କରିପାରି ନାହିଁ ବୋଲି କୁହାଯାଇଛି। ସେପଟେ ବିଜେପି ଜେଡିଏସ୍ର ଭୋଟ ଉପରେ ମଧ୍ୟ ପ୍ରଭାବ ପକାଇବାକୁ ଯୋଜନା କରିଛି। କର୍ଣ୍ଣାଟକରେ ଜେଡିଏସ୍କୁ ଭୋଟ ଦେବା ମାନେ ଏହା କଂଗ୍ରେସକୁ ଭୋଟ ଦେବା ସହ ସମାନ ବୋଲି ବିଜେପିର ବରିଷ୍ଠ ନେତାମାନେ ପ୍ରଚାରରେ କହିଛନ୍ତି। ଜେଡିଏସ୍ର ପ୍ରଭାବ ଥିବା ଅଞ୍ଚଳରେ ବିଜେପି ନେତାମାନେ ଜୋରଦାର ପ୍ରଚାର କରିବା ସହ ଦଳକୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି। କିନ୍ତୁ ଏସବୁ ମଧ୍ୟରେ ରାହୁଲ ଗାନ୍ଧୀ ଉଠାଇଥିବା ଜିଏସ୍ଟି, ତେଲ ଗ୍ୟାସ୍ ଦର ବୃଦ୍ଧି ଓ ଚାଷୀ ପ୍ରସଙ୍ଗ ଲୋକଙ୍କୁ ପ୍ରଭାବିତ କରିଥିବା ଆଲୋଚନା ହେଉଛି। ଆଗକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାରକୁ ଜୋରଦାର କରିବାକୁ ଥିବାରୁ କର୍ଣ୍ଣାଟକ ରାଜନୀତି କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।